କେଉଁଠି ପ୍ରଶାସନର ବିଫଳତା ଯୋଗୁଁ ଶବକୁ ସମ୍ମାନ ମିଳୁନଥିବା ବେଳେ ଆଉ କେଉଁଠି ସମାଜର କୁସଂସ୍କାର ଯୋଗୁଁ ଶବକୁ ମିଳୁନି ସାହି ଭାଇଙ୍କ କାନ୍ଧ। ମଦ ଯୋଗୁଁ ହତ୍ୟାକାଣ୍ଡ ପରେ ସାମାଜିକ ବାଛନ୍ଦକୁ ନେଇ ଶବ ସତ୍କାର ବେଳେ ସହଯୋଗ କଲେ ନାହିଁ ସାହି ଭାଇ। ଶେଷରେ ଶବ ସତ୍କାର ସ୍ଥାନକୁ ନେଇ ଛିଡ଼ା କଲେ ବିବାଦ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ।
ସାମାଜିକ ବାସନ୍ଦର ପରିଣାମ ଆଉ ଏହା ହେଉଛି ତାର ପ୍ରଭାବ। ଅଟୋରେ ଝିଅର ମୃତଦେହକୁ ଧରି ସାହି ଭାଇଙ୍କ ନିକଟରେ ଗୁହାରି କରୁଛନ୍ତି ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଧନୁର୍ଜୟପୁର ଗାଁର ମୁଣ୍ଡା ସାହିରେ। ମଦ୍ୟପ ସ୍ୱାମୀ ସୁକୁରା ଜୁଆଙ୍ଗ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ଗୁରୁବାରୀଙ୍କୁ ହତ୍ୟା କରି ଫେରାର ହୋଇଗଲା। ସୁକୁରାକୁ କୌଣସି କାରଣରୁ ଜୁଆଙ୍ଗ ସମ୍ପ୍ରଦାୟ ସାମାଜିକ ବାସନ୍ଦ କରିଥିଲେ। ତେଣୁ ସାହି ଭାଇ ଶବକୁ ସତ୍କାର କରିବାକୁ ରାଜି ହୋଇନଥିଲେ। ଏପରିକି ଶବ ସତ୍କାର ଜାଗାକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା।
ବିରୋଧ କରୁଛୁ ମା ଭଉଣୀ ସମସ୍ତେ, ଆରେ ଛୁଆ ପିଲା ଯାଉଛନ୍ତି ସେଠି ଗାଧୁଆ ଘାଟଟା, ସେଠି ଝାଡ଼ା ଫାଡ଼ା ଯିବେ ନା ପୋତି ଦିଅ, ମନା ନାହିଁ। ଆଉ ଯାହା ଯେକୌଣସି ହେଲେ ତମମାନଙ୍କୁ ସବୁ ଧରା ହବ ହେଲା। ତହସିଲଦାରକୁ ଆଣ, ଏକାଥରେ ନାପି ଦିଅ, ବାସ ହେଲା କାମ। ମୁର୍ଦାର କୋତରାପାଲି ଆଣନ୍ତୁ ଏଠି, ସେ ଯିଏ ବି ଆସୁଛି ଏଠି।
ତାଙ୍କର ଆଜ୍ଞା ସେଇ ତାଙ୍କର ତିରିଶମାଲି ଆଜ୍ଞା, ତାଙ୍କର ଘରକୁ ଖାଇତେ ଯେଉଁ କିଛି ନାହିଁ। ଆଉ ତାପରେ ଏଇ ଯେଉଁ ଆମର ଘରକୁ, ଆମ ଗାଁକୁ ଯେଉଁ କାମ ଯେଉଁ ହୁଏ, ଆଉ ତାଙ୍କ ଘରକୁ ଆମେ ଆସୁ ବି ନାହିଁ ଆଜ୍ଞା। ତାଙ୍କର ପୁରା ଆଗରୁ ବାଚନ୍ତ ପୁରା ଆଜ୍ଞା। ସେଇଠୁ ତାଙ୍କର ଯଦି ହଁ କହୁଛନ୍ତି ଏଇଠି ପୋତିବେ, ନହେଲେ ଯଦି ଯେଉଁବାଟା ଫିଙ୍ଗିବା କଥା ଫିଙ୍ଗନ୍ତୁ।
ବହୁ ବୁଝାସୁଝା କରିବା ପରେ ଶେଷରେ ପାଖ ଜଙ୍ଗଲରେ ଶବ ସତ୍କାର କରିବାକୁ କହିଥିଲେ ସାଇ ଭାଇ। ଆଉ ଓଡ଼ିଆ ପଞ୍ଚାୟତର ବିଜୁ ଯୁବ ବାହିନୀର ସଭ୍ୟମାନଙ୍କ ସହଯୋଗରେ ଜୁଆଙ୍ଗ ଜନଜାତିଙ୍କ ପାରମ୍ପରିକ ରୀତିନୀତିରେ ହୋଇଥିଲା ସତ୍କାର।
ଇଏ ଆମ ଗାଁର ଜୁଆଙ୍ଗ ସାହିର ରବିବାରୀ ଜୁଆଙ୍ଗ। ସେ ତାଙ୍କ ସ୍ୱାମୀ କାଲି ଗଲା କାଲି ରାତି ତାଙ୍କୁ ହତ୍ୟା କରିଦେଇଥିଲେ ଯେ ତାଙ୍କୁ ତାଙ୍କ ସାହିରେ ବାଛନ୍ଦ କରିଦେଇଛନ୍ତି। ଆଉ ସେ ତାଙ୍କୁ କେହି ମାନେ ତାଙ୍କ ପାଖକୁ କେହି ଛୁଉଁନାହାନ୍ତି କି ତାଙ୍କ ପାଖକୁ କେହି ବି ସାହିର ଲୋକ ଆସୁନାହାନ୍ତି। ଆଉ ଆମେ ନେଇ PM କଲୁ, PM କରିକି ଆଣିକି ସବୁ ମାନେ ଶବ ସତ୍କାର କଲୁ।
ସାମାଜିକ ବାଛନ୍ଦଟା ଆଉ ଗୋଟେ ଘୃଣ୍ୟ ପ୍ରଥା। ଏମାନେ କ'ଣ କରୁଛନ୍ତି ନା, ଆମେ ବାଛନ୍ଦ ବୋଲି କହୁନାହାନ୍ତି, ଆମେ ତାଙ୍କ ସାଙ୍ଗେ ପଡ଼ିଲାନି, ଆମେ ଅସହଯୋଗ ତାଙ୍କ ସାଙ୍ଗେ କରୁଛୁ। କିନ୍ତୁ ଜଣେ ଲୋକ ମରିଯାଇଛି, ମରିଯିବା ସମୟରେ ତା ସାଙ୍ଗେ ସମାଜ ବାଛନ୍ଦ କିଛି ପ୍ରଶ୍ନ ଉଠୁନି। ସେଇ ସମୟ ସଂସ୍କାର କାର୍ଯ୍ୟ ମାନେ ମିଶିକି କରିବା କଥା ଅଛି।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।